ମୋ ନାଁ କୈଳାସ ସାବତ ପଡ଼ା। ଏଇଟା ଆମର ଏ ପଦଟା ହଉ, ସେଇଟା ପ୍ରାୟ 5 ଗଣା ହବ ମାଡ଼ିଛି, ଫସଲ ନଷ୍ଟ ହେଇଗଲା, ବାଲିଚର ହେଇଗଲା। ଆରୁ ଧାନ ଏତେ କଷ୍ଟରେ ଗରିବ ଲୋକ ଆମେ ମୂଲିଆ ଗୋଟେ ମୂଲିଆ 500 ଟଙ୍କା ନେଉଥାଏ, ପିଡ଼ିଆ ମିଳୁନଥାଏ, 1000 ଟଙ୍କା ନେଇ ଏ ବର୍ଷ କିଣି ଆଣିଥିଲୁ। ସବୁ ଦୁନିଆ ପରିଶ୍ରମ କରିଥିଲୁ। କାଲି 11ଟା ରାତିରୁ ସାରା ରାତି ଏକା ଏଠି ଖାଲି ଛିଡ଼ା ହେଇଛୁ। ଆମର କାଁ ଉପାୟ କିଛି? ଏ ସରକାର ଯେଉଁ ନଦୀ ବନ୍ଧ କରିଥିଲେ, ସେ ବନ୍ଧକୁ ବଢ଼ିଆ ଭଲ ମଜବୁତ କାମ କରିଥିଲେ, କିନ୍ତୁ ଏ ଯେଉଁ ବାଲି ଲିଜ୍ ବାଲା ଜବରଦସ୍ତିରେ କାଟିଦେଲେ। ଆମେ କହିଲୁ, ମାନିଲାନି, ହେବନି ଆଉ ସେ ଗଲା। ତ ପଙ୍କ ଭିଜିଗଲା, ତଳେ ପଡ଼ି ବାଲିଚର ହେଇଯାଇଛି, ଆଉ କ'ଣ ହେବ?
ନୀଳମାଧବ ସାବତ, କୁଶପଡ଼ା। ବର୍ଷା ଜୋର ହେଲା, ମେନ୍ ପ୍ରୋବ୍ଲେମ୍ ହେଲା ଆମର ଏଠି ହୁଡ଼ା ହେଇଥିଲା, ବାଲି ନେବା ପାଇଁ ବେଲେ ହୁଡ଼ାବାଲା ହୁଡ଼ା ମଜବୁତ କରିଥିଲା। ତ MLA ବଗେରା ଆଇକିରି ସବୁ କହିଲେ। MLA ଗଲା ପରେ ରାତାରାତି ହୁଡ଼ା କାଟିକିରି ବାଲି ନେବାରୁ ଆମର ଏଇଠି କର୍ମ ହେଲା। ଆମର ଏଇଠି 100 ଏକର ଜମି ଆମର ଧାନ କ୍ଷତିପୂର୍ଣ୍ଣ ହେଲା। ଧାନ ସାରୁ 20 ଏକର ସାରୁ ସବୁ ଫସଲ ନଷ୍ଟ ହେଲା। ଆମର ଏଇଠି ଘାଇ ଭାଙ୍ଗିନା ହେତା, ଏ ଯେଉଁ ବାଲି ଟେଣ୍ଡର ବାଲା ଯୋଗୁଁ ହୁଡ଼ା ଆମର ଏଠି ମଜବୁତ ହେଇଥିଲା, ରାତାରାତି କାଟିକିରି ବାଲି ନେବା ଯୋଗୁଁ ଆମର ଏଠି ଅସୁବିଧା ହେଲା। ଆଦାୟ କିଛି ହେବନି ଆଜ୍ଞା। ଆମେ ଯେଉଁ ମୂଲିଆ ମୂଲ ଯେଉଁ ପିଢ଼ିଆ ବସ୍ତା 1000 ଦେଇକି ଆଣିଥିଲୁ, ହେଲେ ଆମ ଦେଇ ସେଟା ମିଳିବ କୁଆଡ଼ୁ?
ହୁଡ଼ା ବାନ୍ଧିଥିଲା, ସେ ପଟହୁଡ଼ା ବାନ୍ଧିଲା ଉତ୍ତାରୁ ସେ ଯେଉଁ ବାଲି ଟେଣ୍ଡର ଯିଏ ନେଲା ନଦୀରେ, ସିଏ ଜବରଦସ୍ତିରେ ବାଟି ରାସ୍ତା ବାହାର କରିକି ନାଳିଆ କରିଦେଲା। ନାଳିଆ କରିବାରୁ ଏ ଭିତରେ ଗୋଟେ ଦିନ 10-12 ଫୁଟ ପାଣି ହେଇଥିଲା, ପାଣି ଥୋଡ଼େଇଲା। ଥୋଡ଼େଇଲା ଯେତେବେଳେ ଆମେ କହିଲୁ ଯେ ଏ ହୁଡ଼ା ଭାଗିଯିବ ହେଇକି ହେଲେ, ଆଉ କିଏ ଶୁଣିଲେନି। ଏବେ 3 ଦିନ ହେଲା ସେଠୁ ପାହାଡ଼ ଆଡ଼ୁ ପାଣି ଆସିଲା, ପାହାଡ଼ ଆଡ଼ୁ ପାଣି ଆସିଲା, ଏଇଠି ନାଳିଆ ହେଇଥିବା ସକାଶେ ଏ ନାଳିଆରେ ପାଣି ବାହାରିଗଲା। ଏଇଟା ପ୍ରାୟ 100 ଏକର ହେବ ଗଲା। ବାଲି ଧାନ ଫସଲ ସବୁ ତ ପଙ୍କ ମାଡ଼ିଗଲା, ଗଲା। ଆଉ
ସବୁ ହାତରୁ ଗଲା। ଏ ହୁଡ଼ା ଯୋଗୁଁ ଆମର ସବୁ କ୍ଷତିପୂରଣ କେମିତି ଦେବେ ସରକାର? ଆମକୁ କ୍ଷତିପୂରଣ ଆମକୁ କେମିତି ଦେବ? ଏ ହୁଡ଼ା ଆଉ କେମିତି ପଡ଼ିବ? ଆଉ ଆଜୀବନ ଏପଟେ ବାଲି ପୁରା ବନ୍ଦ ରହିବ।
ମୁଁ ଭୋର ସକାଳୁ ଏଠିକି ଆସିଛି, ଏଠି ଘାଇ ହେଇଯାଇଛି। ତେଣୁ ଆମର ଯେଉଁ ଡିପାର୍ଟମେଣ୍ଟ ଏଟାକୁ ମରାମତି କରିବେ, ସେମାନେ ମଧ୍ୟ ଆସିକରି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ମେଟେରିଆଲ୍ ଆସିକରି ପହଞ୍ଚି ଯାଇଛି। ମୋର ମଧ୍ୟ RI ଅମିନ ସବୁ ଆସିକରି ଘଟଣାସ୍ଥଳରେ ଅଛନ୍ତି। ଆମେ ଜଲ୍ଦି ଏଟାକୁ ସର୍ଭେ କରିକିରି ଚାଷୀଙ୍କର ଯେତିକି ଜମିରେ ବାଲି ଚର ହେଇଛି ଆଉ ସେଇଟା ସେମାନଙ୍କର କେମିତି ରିକ୍ଲାମେସନ୍ ହେବ, ସେଇ ବାବଦରେ ଆମେ କ୍ଷତିପୂରଣ ଦେବା ପାଇଁ ଆମେ ସରକାରଙ୍କୁ ସୁପାରିଶ କରିବୁ। ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି 10 ଏକର, ଆହୁରି ବଢ଼ିପାରେ, ଆମେ ଆକଳନ କଲା ପରେ ଜଣାପଡ଼ିବ। ଆମେ ନ୍ୟାଚୁରାଲ୍ ଜିନିଷ ଏଇଟା କହିପାରିବାନି। ଯାହା ବି ହଉ ଘାଇ ହେଇଛି, ଆମେ ଏଠି ଦେଖୁଛନ୍ତି, ଆଉ ତା'ର ମରାମତି ପାଇଁ ବି ବ୍ୟବସ୍ଥା ଚାଲିଛି, ସବୁ ମେଟେରିଆଲ୍ ଆସିକରି ପହଞ୍ଚିଲାଣି। ନା, ସେଇଟା ମୁଁ କହିପାରିବିନି।